ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳା ଗାଁ ପଞ୍ଚାୟତରେ ୟୁନିଅନ ବ୍ୟାଙ୍କର ଶାଖାକୁ ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ବ୍ୟାଙ୍କ ଦ୍ୱାରା ଉକ୍ତ ଅଞ୍ଚଳବାସୀ ହାତ ପାହାନ୍ତାରେ ବ୍ୟାଙ୍କ ସେବା ପାଇପାରିବେ ବୋଲି ପଣପଣା ଛତ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ବରାଳ ସମ୍ମାନିତ ଅତିଥି ରୂପେ ଯୋଗଦାନ ଦେଇ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ପ୍ରତିମା ଦାସ, ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ା, ମହାନାଦପୁର ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ଜିଲ୍ଲା ପରିଷଦ ପ୍ରତିନିଧି କିଶୋର ବେହେରା, ସମାଜସେବୀ ସୁରେଶ ଦାସ, ଏମ୍ବିକେ ସଂଯୁକ୍ତା ସାହୁ, କନିଷ୍ଠ ଯନ୍ତ୍ରୀ ଜୟସେନା ବେହେରା, ବିଇଓ ପ୍ରଫୁଲ୍ଲ କୁମାର ବେହେରା, ଗ୍ରାମ ରୋଜଗାର ସେବକ ରଶ୍ମିତା ଦାସ, ତ୍ରିଲୋଚନ ପରିଡ଼ା, ବ୍ୟାଙ୍କ ମିତ୍ରା ଦୁର୍ଗା ବେହେରା ସଦସ୍ୟାଙ୍କ ସହ ଅନେକ ଏସ୍ଏଚ୍ଜି ଗ୍ରୁପର ମହିଳା, ବଉଳ ଗ୍ରାମ ପଞ୍ଚାୟତର ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ରାମଚନ୍ଦ୍ର ପରିଡ଼ା, ସମିତି ସଭ୍ୟ, ବଉଳଗାଁ ଗ୍ରାମ ପଞ୍ଚାୟତ। ମୋ ଓଡ଼ିଶା ପାଇଁ ଇତିହାସର ଦିନ, ଗର୍ବ ଆଉ ଗୌରବର ଦିନ। ଦେଖନ୍ତୁ, ଆଜି ମୋ ବ୍ୟାଙ୍କ ମାଧ୍ୟମରେ ଆଜି ଆମ ସାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସେବା ଆଜି ସମସ୍ତ ଲୋକ ପାଇପାରିବେ, ଯାହାଦ୍ୱାରା ଲୋକମାନେ ଯେଉଁ ଭତ୍ତା ପାଇଁ ବୃଦ୍ଧ ବୟସ୍କ ଲୋକ ବହୁତ ଦୂରକୁ ବ୍ୟାଙ୍କ ଯିବାବେଳେ 3-4 କିଲୋମିଟର, 5 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା। ଆଜି ସେ ପଞ୍ଚାୟତରେ ପାଖାପାଖି 1 କିଲୋମିଟର ଭିତରେ ହିଁ ସେ ନିଜର ବ୍ୟାଙ୍କ ସୁବିଧା ପାଇପାରିବେ।
ଆଜି ଏକ ଐତିହାସିକ ଦିନ। ଓଡ଼ିଶାର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଯେଉଁ ପଞ୍ଚାୟତରେ ବ୍ୟାଙ୍କିଂ ସେବା ମିଳୁନାହିଁ, ଯେଉଁ ଜାଗାରେ ବ୍ୟାଙ୍କ ନାହିଁ, ସେ ଜାଗାରେ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ, ଲୋକମାନଙ୍କର ହାତ ପାହାନ୍ତାରେ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ଆମ ବ୍ୟାଙ୍କ ନାମରେ ଏକ ଅଭିନବ ଯୋଜନା ଆମ ବ୍ୟାଙ୍କ ସେବା ନାମରେ ଆଣିଛନ୍ତି। ଆଜି ସାରା ଓଡ଼ିଶାରେ 700ରୁ ଉର୍ଦ୍ଧ୍ୱ ସ୍ଥାନରେ, ଆଜି 700ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଆଜି ଆମ ବ୍ୟାଙ୍କ ସେବା ମାଧ୍ୟମରେ ନୂଆ ବ୍ୟାଙ୍କ ସବୁ ଉଦ୍ଘାଟିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବ୍ୟାଙ୍କିଂ ଆଉଟଲେଟ୍ର ଉଦ୍ଘାଟନ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆମ ଛତ୍ରପୁର ବ୍ଲକର ତିନୋଟି ପଞ୍ଚାୟତ ବଡ଼ମାଧବପୁର ଏବଂ ବଡ଼ପଦର ବ୍ୟାଙ୍କିଂ ସେବା।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।